ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଭଗତପୁରଠାରେ ଓଡିଶା ପରିବହନ ଚାଳକସଂଘର ବାର୍ଷିକ ଉତ୍ସବ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସ୍ଥାନୀୟ ଅଞ୍ଚଳର ଡ୍ରାଇଭରମାନଙ୍କ ସହିତ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ସଭାପତି ଏବଂ ସଂଘର ରାଜ୍ୟ ସଭାପତି ବିଜ୍ଞାନ ଦାସ ଯୋଗ ଦେଇଥିଲେ। ଏହି ସଭାର ପ୍ରମୁଖ ଲକ୍ଷ୍ୟ ଥିଲା ସମାଜରେ ଡ୍ରାଇଭରମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲେ ମଧ୍ୟ ସେମାନଙ୍କ ପ୍ରତି ସରକାର ଏବଂ ଜନସାଧାରଣମାନଙ୍କ ଦ୍ୱାରା ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଯାହାଦ୍ୱାରା ସେମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଯଦି ଆଗାମୀ ଦିନରେ ଏହିଭଳି ହୁଏ, ତେବେ ପ୍ରତ୍ୟେକ ବ୍ୟବସ୍ଥାରେ ସଙ୍କଟ ଉପୁଜିବାରେ ସମ୍ଭାବନା ରହୁଛି। ଏଥିସହିତ ଏମାନଙ୍କର ପ୍ରମୁଖ ଲକ୍ଷ୍ୟ ଥିଲା ସମାଜର ପ୍ରତ୍ୟେକ ଡ୍ରାଇଭର ପରସ୍ପର ପ୍ରତି ସାହାଯ୍ୟ ସହାନୁଭୂତି ରଖିବା ଏବଂ ଜନସାଧାରଣମାନଙ୍କ ସୁବିଧା ଅନୁଯାୟୀ କାର୍ଯ୍ୟ କରିବା, ସମାଜକୁ ଭାଇଚାରା ବାର୍ତ୍ତା ଦେଇ ନିଜକୁ ପ୍ରତିପାଦନ କରିବା, ଡ୍ରାଇଭରଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ପ୍ରତିବାଦ କରି ନିଜକୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷା ଯୋଗାଇଦେବା।
ଭାରତ ଦେଶରେ 22 କୋଟି ଡ୍ରାଇଭର ଅଛନ୍ତି। 22 କୋଟି ଡ୍ରାଇଭର ଭାଇ, ଯଦି କୌଣସି ଡ୍ରାଇଭର ଭାଇ ଅସୁବିଧାରେ ପଡ଼ୁଛି, ମେଡ଼ିକାଲରେ ହେଉ କି ରାସ୍ତା କଡ଼ରେ ହେଉ କି ସରକାର ଦ୍ୱାରା ଯେଉଁ ନିର୍ଯାତିତ ଆଉ ଲୁଣ୍ଠିତ ହେଉଛନ୍ତି ଯେଉଁ ଭାଇମାନେ, ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ତା'ର 10% ଯଦି ଡ୍ରାଇଭର ଭାଇ ଏ ଦେଶରେ ବାହାରନ୍ତେ, କୌଣସି ଡ୍ରାଇଭରର ବା ଡ୍ରାଇଭର ପରିବାରର ବା ଡ୍ରାଇଭର ସମାଜର କୌଣସି ପ୍ରକାର ଅସୁବିଧା ଆଉ କୌଣସି ପ୍ରକାର ଦୁଃଖ ଦୁର୍ଦ୍ଦଶାରେ ସେମାନେ ଗତି କରିବେ ନାହିଁ, ସେ ନିଜେ ଏବଂ ତାଙ୍କ ପରିବାର। ଆମେ ଯଦି ଚାହିଁବା ପ୍ରକୃତରେ ଗୋଟେ ଡ୍ରାଇଭର ସମାଜର ଉନ୍ନତି, କୌଣସି ସଂଘ ସଦସ୍ୟ ନ ଭାବି ଭାଇଚାରାର ଏକ ନୂତନ ଉଦାହରଣ ସୃଷ୍ଟି କରିପାରିବା, ଯାହାଫଳରେ କୌଣସି ଭାଇ କେଉଁଠି ବି ଯେ ଆମ ଓଡ଼ିଶାର ହେଉ କି ବାହାର ରାଜ୍ୟର ହେଉ କି ଯେକୌଣସି ଜିଲ୍ଲାର ହେଉ ବା ରାଜ୍ୟର ହେଉ, ସଭାପତି ହୁଅନ୍ତୁ କିମ୍ବା ସଂଘର ହୁଅନ୍ତୁ, ସମସ୍ତେ ସମସ୍ତଙ୍କ ପ୍ରତି ସହାନୁଭୂତି ରହିବା ଆବଶ୍ୟକ ନିହାତି।
ଆଜି ଆମେ ସମସ୍ତେ ଏକତ୍ରିତ ହେଇଥିଲୁ ଚାଳକ ସମାଜକୁ ପରିବର୍ତ୍ତନ କରିବା ପାଇଁ। ଆମ ଭିତରେ ଯେଉଁ ଚିନ୍ତାଧାରାରେ ଆମେ ସଂଗଠନ ଗଢ଼ିଛୁ, ଭାଇମାନଙ୍କୁ କେମିତି ଆମ ନିଜ ଅକ୍ତିଆର ଭିତରେ ରଖି ଆମେ ସମାଜକୁ ଗାନ୍ଧୀଙ୍କ ଆଦର୍ଶ ନୀତି ନିୟମକୁ ମାନି ଆମେ ପରସ୍ପର ସହିତ ଭାଇଚାରା ରଖି ପରସ୍ପରକୁ କେମିତି ସାହାଯ୍ୟ କରି ସଂଗଠନକୁ ଆଗକୁ ନେବୁ, ସେ ବିଷୟରେ ଆମେ ଆଲୋଚନା ଜାରି।
ଚତୁର୍ଥତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ କିଛି ଭାଇମାନେ ଏକଜୁଟ ହେଇଥିଲୁ ଆଉ ସଡ଼କ ସୁରକ୍ଷା ବାବଦରେ ମଧ୍ୟ ଆଲୋଚନା କରିଥିଲୁ ଯେ ରାସ୍ତା ଉପରେ ନିଜେ ସୁରକ୍ଷାର ସହିତ ଚାଲିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ଦେଇକରି ଚାଲିବା ପାଇଁ ସଦାସର୍ବଦା ଚେଷ୍ଟା ଜାରି ରଖିବେ। ସରକାରଙ୍କ ପାଖରେ ଆମ ଲାଇସେନ୍ସର ଯଦି ଗୋଟେ ସ୍ୱତନ୍ତ୍ର ପରିଚୟ ମିଳୁଛି, ଆମେ ଯେକୌଣସି ଜାଗାକୁ ଯିବୁ ସେଠି ସମ୍ମାନର ସହିତ କଥାବାର୍ତ୍ତା ଶୁଣିପାରିବୁ, ଆମର ଗୋଟେ ନିର୍ଦ୍ଧାରିତ ମୂଲ୍ୟ ରହିପାରିବ। ପ୍ରଥମ ଦାବି। ସେକେଣ୍ଡ ଦାବି, ଡ୍ରାଇଭର ଭାଇମାନେ ଆଉ ଡ୍ରାଇଭର ଭାଇମାନଙ୍କ ପରିବାରକୁ ସାହାଯ୍ୟ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ଗୋଟେ ଚାଳକ କଲ୍ୟାଣ ପାଣ୍ଠି ଆମ ଚାଳକ ଭାଇମାନଙ୍କୁ ଯଦି ଯୋଗାଇ ଦିଆଯାଏ, ହୁଏତ ଆମ ଡ୍ରାଇଭର ଭାଇମାନେ ସେ ଚାଳକ ପାଣ୍ଠିରେ ସଞ୍ଚୟ କରିବେ ଆଉ ନିଜେ ସମାଜ ଭିତରେ କୌଣସି ଡ୍ରାଇଭର ଭାଇମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରିବେ।
ରସୁଲପୁରରୁ ସାଗର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।